Hi friend, welcome to my YouTube channel. ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଥମ୍ବନେଲ୍ ଦେଖିକି ଆପଣମାନେ ସମସ୍ତେ ବୁଝିପାରୁଥିବେ ଆଜିର ଟପିକ୍ଟି କ'ଣ, ମାନେ ଭିଡ଼ିଓଟା କ'ଣ ପାଇଁ ବନାଉଛି। ତ ଯେମିତି ମୋର ସବୁ ଫ୍ରେଣ୍ଡ ସର୍କେଲରେ ବି ଏ କ୍ୱେଶ୍ଚନ୍ ପଚାରିଛନ୍ତି ଆଉ ବହୁତ ଜଣ ବି କମେଣ୍ଟ କରିଛନ୍ତି କି UGC net ମୁଁ କେମିତି କ୍ରାକ୍ କଲି, କେମିତି କ୍ୱାଲିଫାଇ ହେଲି। ସମସ୍ତେ ଜାଣିଥିବେ, ସମସ୍ତେ ନ ଜାଣିଲେ ବି PG ଯେଉଁମାନେ କରିସାରିଥିବେ ବା ଯେଉଁମାନେ ଗ୍ରାଜୁଏସନ୍ରେ ବି ପଢ଼ୁଥିବେ, ଅଳ୍ପ ବହୁତ ହେଲେ ଜାଣିଥିବେ UGC net କ'ଣ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ। କ୍ୱାଲିଫାଇ ହେଲେ ମାନେ ଅଲ୍ ଇଣ୍ଡିଆରେ ଆପଣମାନେ ଆସିଷ୍ଟାଣ୍ଟ ପ୍ରଫେସର ଆଉ SSB lecturer ପାଇଁ ମାନେ ଗୋଟେ କ୍ୱାଲିଫିକେସନ୍ ଏଇଟା। ତ ମୁଁ କେମିତି ଏଇଟା କ୍ଲିଅର୍ କଲି ଏ ଏକ୍ଜାମ୍, ୟା ପଛରେ ମୋର କେତେ ଷ୍ଟ୍ରଗଲ୍ ରହିଛି, ମୁଁ କ'ଣ କ'ଣ ପରିଶ୍ରମ କରିଛି, କେମିତି ଏପର୍ଯ୍ୟନ୍ତ ଆସିଲି, ସେ ବିଷୟରେ ମୁଁ କହିବି, ଆପଣମାନଙ୍କୁ ସେୟାର କରିବି। ମୋର UGC net crack କରିବା ଯେଉଁ ଲାଇଫ୍ଟା ନା ବହୁତ ଷ୍ଟ୍ରଗଲ୍ ଥିଲା ସତରେ ସାଙ୍ଗମାନେ। ମୁଁ ୟା ପାଇଁ ମାନେ ମୁଁ ବେସିକ୍ରୁ ଷ୍ଟାର୍ଟ କରିଛି। ମୁଁ ଏତେ ବି ବହୁତ ଭଲ ଷ୍ଟୁଡ଼େଣ୍ଟ ନଥିଲି। ମୁଁ ଗ୍ରାଜୁଏସନ୍ରେ ବା PGରେ ଜଷ୍ଟ 60, 65, 67 ଏମିତି ପରସେଣ୍ଟେଜ୍ ମାର୍କ ରଖିକି ଆସିଛି। ବହୁତ ମାନେ ଭଲ ଷ୍ଟୁଡ଼େଣ୍ଟ ବି ମୁଁ ନୁହେଁ, କିନ୍ତୁ ମୋର ଚେଷ୍ଟା ଆଉ ପରିଶ୍ରମ ବଳରେ ମୁଁ ଆଜି UGC net ପାଇଛି। ତ ଲେଟ୍ ନ କରିକି ମୁଁ ଡାଇରେକ୍ଟ ଟପିକ୍କୁ ଯାଉଛି। ମୁଁ କେଉଁ କେଉଁ ବୁକ୍ ଫଲୋ କରିଥିଲି, କେଉଁମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିଥିଲି। ତ ଫାଷ୍ଟ ମୋର, ଆପଣମାନେ ସମସ୍ତେ ଗ୍ରାଜୁଏସନ୍ ବା PG ପିଲା ସମସ୍ତେ ଜାଣିଥିବେ, ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର୍ ଆମ ଲିଟରେଚର୍ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଗୋଟେ ବାଇବେଲ୍ ଭଳିଆ କାମ କରିଥାଏ। ତ ଫାଷ୍ଟ ମୁଁ ଯେତେବେଳେ ବେସିକ୍ ନଲେଜ୍ ପାଇଁ ୱିଲିୟମ୍ ଜେ ଲଙ୍ଗଙ୍କର ଯେଉଁ ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର୍ ବୁକ୍ଟା ଫଲୋ କରିଥିଲି, ସେଇଥିରୁ କିଛି ନଲେଜ୍ ପାଇଲା ପରେ ତାପରେ ନେକ୍ସଟ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ସ ବି ଦେଖୁଥିଲି। ଯେହେତୁ PG ସରିଛି ମାନେ ମୋତେ ଅଳ୍ପ ବହୁତ ନଲେଜ୍ ଥିଲା ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଥିଲି। ବେସିକ୍ ନଲେଜ୍ ପାଇଁକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କହିବି ଯେଉଁଟା ମୁଁ ଫଲୋ କରିଥିଲି, ମୋତେ ଲାଗିଲା କି ଏଗୁଡ଼ା ମୋ ପାଇଁ ଏପ୍ରୋପ୍ରିଏଟ୍। ଲିଟରେଚର୍ ଲଭର୍ ହେଉ ବା ଷ୍ଟଡ଼ି ଲଭର୍ ହେଉ, ଇନ୍ସପାୟାରିଂ ଗର୍ଲ, ଏମିତି ବହୁତ ସାରା ଚ୍ୟାନେଲ୍ ଅଛି ମୁଁ ଫଲୋ କରିଥିଲି। ସେଥିରୁ ବହୁତ ନଲେଜ୍ ପାଇଛି। ମାନେ ବେସିକ୍ ସର୍ଫେସ୍ ନଲେଜ୍, କୌଣସି ଟପିକ୍ରେ ଷ୍ଟୋରି ଜାଣିବା ପାଇଁ ହେଉ ବା ଏଇସବୁ ପାଇଁ ମୁଁ ଏଇଟା ଫଲୋ କରିଥିଲି। ତାପରେ ଟିକେ ଷ୍ଟାଣ୍ଡାର୍ଡ଼ ଷ୍ଟଡ଼ି ପାଇଁ କିଛି ବୁକ୍ ଆଣିଲି। ଫାଷ୍ଟ ମୋ ପାଖରେ ଗୋଟେ ଟ୍ରୁମେନ୍ର ବହି ଥିଲା। ସେଇଟା ଟିକେ ଷ୍ଟାଣ୍ଡାର୍ଡ଼ ବୁକ୍, ସେଇଥିରେ ବହୁତ MCQs ପାଇଁ ସେଇଟା ବହୁତ ଭଲ ବହିଟା ଟ୍ରୁମେନ୍, ବଟ୍ ଟିକେ ହାଇ ଲେବୁଲ୍ର ବହିଟା। ତାପରେ ମୋର ଜଣେ ସାଙ୍ଗ ମୋତେ କିଛି ବୁକ୍ ସଜେଷ୍ଟ କରିଥିଲେ, ଯେମିତିକି ମଲ୍ଟିପୁଲ୍ ଚଏସ୍ ବହି ଉପକାରର। ସେଇଟା ମାନେ ବେସିକ୍ ନଲେଜ୍ ପାଇଯିବେ ଆପଣ, ସବୁ ରାଇଟର୍ମାନଙ୍କର ତାଙ୍କର ରାଇଟିଂ ଗୁଡ଼ାକ ପାଇଯିବେ। ଡିଟେଲ୍ ନହେଲେ ବି ବୁକ୍ରେ ପାଇଯିବେ MCQs। ଏତିକି ଛୋଟ ପତଳା ବହିଟେ ଉପକାର MCQs। ଆଉ ତାପରେ ଆରିହାଣ୍ଟର ବଡ଼ ବୁକ୍ଟା, ଯେଉଁଟାକି ସେଥିରେ ସବୁ ଅଛି, ସବୁ ମାନେ ତାର ସିଲାବସ୍ଠୁ ଯେତିକି ସିଲାବସ୍ ଆମର ନେଟ୍ରେ ସବୁ ସେଇଥିରେ ଅଛି। ତ ସେ ବହି ଗୋଟେ ଫଲୋ କରିଥିଲି। ତା ପୂର୍ବରୁ ମୁଁ କହିଦେଉଛି, ଯଦି ନେଟ୍ ପାଇବାକୁ ଚାହୁଁଛନ୍ତି ନା, ଫାଷ୍ଟ ତାର ସିଲାବସ୍ଟାକୁ ଆପଣମାନେ ମାଇଣ୍ଡ ଭିତରେ ରଖିବେ, କ'ଣ ମୁହଁରେ ରଖିଥିବା ଦରକାର। ମୁଁ ରଖିଥିଲି ନେଟ୍ ପଢ଼ିବା ପାଇଁ, ମୁଁ ତାର ସିଲାବସ୍ଟାକୁ ଲେଖି ବି ନେଇଥିଲି ମୋ ଖାତାରେ। ତାପରେ ସବୁଦିନ ମାନେ କ'ଣ ଟପିକ୍କୁ ଯିବା ପୂର୍ବରୁ ମୁଁ ସିଲାବସ୍କୁ ଆଖି ପକାଉଥିଲି। ସିଲାବସ୍କୁ ଜାଣିଲେ ସିନା ମୁଁ କରିବି ଯେ ମୋତେ ଏଇ ରାଇଟର୍ମାନଙ୍କୁ ପଢ଼ିବାର ଅଛି। ଆଉ ଜାଣିଛନ୍ତି, ନେଟ୍ରେ ତ ମାନେ ହାଫ୍ ପାର୍ଟ ଆପଣଙ୍କର ପଡ଼ୁଛି, ସେଇ ବ୍ରିଟିଶ ଲିଟରେଚର୍ରୁ ହିଁ ପଡ଼େ। ଆରିହାଣ୍ଟ ବୁକ୍ ଛଡ଼ା ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତିକି ସୁନିତା ଜେଠାନୀ, ବହୁତ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରୁ ମୁଁ ବହୁତ ସାରା ବେନିଫିଟ୍ସ ପାଇଛି। ତାପରେ ଆଉ ବିନୀତ ପାଣ୍ଡେ ସାର୍, ଏମାନଙ୍କର ପେପର୍ 2 ପାଇଁ କରିଥିଲି। ତାଙ୍କର ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥିଲି, ଲେଟ୍ରେ ହେଇଥିଲି କିନ୍ତୁ ଭଲ ମୋତେ ମିଳିଛି। ତାପରେ ପେପର୍ 1 ପାଇଁ KVS ମେଦାନର ବୁକ୍ଟା ବହୁତ ଭଲ। ଆଉ କୁମାର ଭରତ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଭଲ, ତାଙ୍କର ବି ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଥିଲି ସେଇଥିରୁ। କିନ୍ତୁ ମୁଁ କୌଣସି ମାନେ କ'ଣ ସବସ୍କ୍ରିପସନ୍ ବା ପେଡ଼୍ ଗ୍ରୁପ୍ରେ ପେଡ଼୍ କୋର୍ସ ନେଇନଥିଲି, ମୁଁ ଯାହା ପଢ଼ିଛି ସେଲ୍ଫ ଷ୍ଟଡ଼ି। ସବୁ ଛଡ଼ା ବି ଗୋଟେ ବ୍ରହ୍ମାସ୍ତ୍ର ଅଛି, ବୁଝିଲେ? ଯେତେ ବି ପଢ଼ିଲେ ହେଉଛି ସବୁ ଷ୍ଟେଟ୍ର ଆପଣ ଜାଣିଥିବେ ସେଟ୍ ଏକ୍ଜାମ୍ ହେଉଛି। ମୁଁ ଏ ଆଇଡ଼ିଆ ମୋର ନଥିଲା ମୁଁ ସେଟ୍ ଏକ୍ଜାମ୍ ଦେବି, ଇଏ କରିବି। ମୋ ହଜବେଣ୍ଡ ସିଏ ପୂର୍ବରୁ ନେଟ୍ କ୍ୱାଲିଫାଏଡ଼୍, ତ ସିଏ ମୋତେ ସବୁ ରେଫର୍ କରିଥିଲେ କ'ଣ ପଢ଼ିବି, କ'ଣ କରିବି। ସେ ସବୁ ଷ୍ଟେଟ୍ ନୁହଁ, ତଥାପି ଯେମିତିକି ମହାରାଷ୍ଟ୍ର ହେଲା, ଗୁଜୁରାଟ, କେରଲା, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଏମିତି କିଛି ରାଜ୍ୟର 2015ରୁ 24 ପର୍ଯ୍ୟନ୍ତ ଯେତିକି ବି ସେଟ୍ ଏକ୍ଜାମ୍ ହେଇଛି, ମୁଁ ସେସବୁକୁ ମାନେ ଡାଉନଲୋଡ଼୍ କରି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଥିଲି। ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ପଢ଼ୁଥିଲି ରେଗୁଲାର। ସେଗୁଡ଼ା ପଢ଼ୁଥିଲି, ଗୋଟେ ଗୋଟେ ଦିନ ଏମିତି ଚାରିଟା ପାଞ୍ଚଟା କରିଦେଉଥିଲି ସେଟ୍। ସେସବୁ ଏକ୍ଜାମ୍ ଦେଇଛି। ଏଇସବୁ ପଢ଼ାପଢ଼ି ଭିତରେ ନା ବହୁତ ହେଲ୍ଥ ଇସ୍ୟୁସ୍ ଆସିଲା ମୋର, ଯେମିତିକି ଏ ଚଷମାଟା ଲଗେଇଛି, ଆପଣମାନେ ଦେଖିଥିବେ। ବହୁତ ମାନେ I side problem ବାହାରିଲା, ମୁଣ୍ଡ, ତାପରେ ସର୍ଭିକାଲ ସ୍ପଣ୍ଡିଲୋସିସ୍ ସେଇ ରୋଗଟା ହେଲା। ବେକରେ କଲାର ଲଗେଇକି ବି ପଢ଼ିଛି।
ମାନେ କନସିଷ୍ଟେନ୍ସି। ମୋ କହିବା କଥା ହେଉଛି, ଯେତେ ରୋଗ ବ୍ୟାଧି ଯାହା ବି ହଉ, 10 ଘଣ୍ଟା ପଢ଼ୁଥିଲେ 2 ଘଣ୍ଟା ଘଣ୍ଟେ ପଢ଼ିବି, କିନ୍ତୁ କନସିଷ୍ଟେନ୍ସି ରଖିଥିଲି। ମୁଣ୍ଡ ବିନ୍ଧା ଏ ମାନେ କ'ଣ, ପଢ଼ା ମଝିରେ ବି ନା ବହୁତ ଡିମୋଟିଭେସନ୍ ଆସିଯାଏ, ଯେମିତିକି ଆଉ ଇଚ୍ଛା ହେବନି ପଢ଼ିବା ପାଇଁ। ସେଇଥିପାଇଁ ମୁଁ କିଛି କିଛି ମୋଟିଭେସନାଲ୍ ଚ୍ୟାନେଲ୍ ବି ଦେଖୁଥିଲି, ସର୍ଟ ଭିଡ଼ିଓ ଗୁଡ଼ା ଦେଖୁଥିଲି, ଯେଉଁଟାକି ବେଳେବେଳେ ଏମିତି ହେବ କି ପୁରା ହାଇ ମୋଟିଭେସନ୍ ପଳେଇ ଆସିବ, ପୁଣି ଦିନେ 2 ଦିନ ପରେ ପୁଣି ସେଇଟା ଡାଉନ୍ ହେଇଯିବ, ପୁରା ଜିରୋ ହେଇଯିବ। ଏମିତି ହେଉଥିଲା। ଏମିତି ବେଳେବେଳେ ଏକା ଏନଜାଇଟି ବଢ଼ିଯାଏ, ଏ ପଢ଼ି ହେବନି ଆଉ, ମନ ଦୁଃଖ, କାନ୍ଦ ଲାଗିବ। ତାପରେ ନାଇଁ, କିଛି ଟାଇମ୍ ଲୁହ ପୋଛିଦେଲେ, ପୁଣି ପଢ଼ିବାର ଅଛି। ଯାହା ବି ଆଜି ଷ୍ଟ୍ରାଟେଜି କହୁଛି, ଏଇଟା ବିଗିନିଂରୁ ଫଲୋ କରିନଥିଲି। ତ ଏଇଟା ବି ମୋର ଫାଷ୍ଟ ଆଟେମ୍ପ୍ଟ ନୁହଁ। ମୁଁ ତିନି ଥର ଦେଇଛି, ଚାରିଥରରେ ପାଇଛି। ଫାଷ୍ଟ ଦୁଇଥର ପିଜି ଟାଇମ୍ରୁ ଦେଉଥିଲି, ସେତେବେଳେ ଏତେ ପ୍ରିପାରେସନ୍ ମୁଁ କରିନଥିଲି, ମୁଁ ଜାଣି ବି ନଥିଲି ଏତେ। ସେକେଣ୍ଡ ଟାଇମ୍ ଯେଉଁ ଦୁଇଥର ମୁଁ ଏକ୍ଜାମ୍ ଦେଲି, ସେଇଟା ଲାଷ୍ଟ ଗୋଟେ ଟାଇମ୍ ବି ବହୁତ ପରିଶ୍ରମ କରିଥିଲି, କିନ୍ତୁ ହେଲାନି। ସେ ଯେଉଁ ମାନେ ଅଳ୍ପ ଅଳ୍ପକେ ଡିସ୍କ୍ୱାଲିଫାଇ ହେଇଯିବା, ସେଇଟା ବହୁତ କାନ୍ଦ ଲାଗିଛି, ବହୁତ କଷ୍ଟ ଲାଗିଛି। ଏତେ ତ ଦୁଃଖ ଲାଗେ, ବେଳେବେଳେ ଇଚ୍ଛା ହୁଏ ଆଉ ହେବନି, ପଢ଼ିବିନି। କିନ୍ତୁ ସେ ପୁଣି ସେ ଲୁହ ପୋଛିକି ମୁଁ ଆଗକୁ ବି ଏକା ବଢ଼ିନି, ମୋତେ କିଛି ଜଣ ମୋଟିଭେଟ୍ କରିଛନ୍ତି। ଯେମିତି ମୋ ଟିଚର୍ ମାନେ ଅଛନ୍ତି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁଛି। ମୋର ତିନି ଜଣ ସ୍ପେଶାଲ୍ ଟିଚର୍, ଫାଷ୍ଟ ଚନ୍ଦନ ସାର୍, ତାପରେ ପ୍ରଭାସିନୀ ମ୍ୟାମ୍, ତାପରେ ଇପ୍ସିତା ମ୍ୟାମ୍। ସେମାନେ ମୋତେ କୁହନ୍ତି, ଯେତେବେଳେ ମନ ଦୁଃଖ ହୁଏ ନା, ମୁଁ ବହୁତ କାନ୍ଦେ, କାନ୍ଦିକି ତାଙ୍କ ସହିତ ସେୟାର କରେ, ମ୍ୟାମ୍ ହେଉନି, କ'ଣ କରିବି? ସେମାନେ ମୋତେ କୁହନ୍ତି, ନାଇଁ ହେବ, ତୁମେ ପରୀକ୍ଷା ଦେଇ ଚାଲ, ଦେଇ ଚାଲ, ହେବ, କେବେ ନା କେବେ ହେଇଯିବ, ପରିଶ୍ରମ କେବେ ବୃଥା ଯାଏନି। ଏଇଟା ତ ସତ କଥା, ମୁଁ ଏବେ ମାନିଗଲି ଯେ ଯିଏ ପରିଶ୍ରମ କରିବ କେବେ ବୃଥା ଯିବନି। ତ ସେଥିପାଇଁ ଟିଚର୍ମାନଙ୍କୁ ବି ମୋର ଧନ୍ୟବାଦ। ଖାଲି ମୋଟିଭେସନ୍ ଦେଲେ ବି ହେବନି, ନିଜେ କନସିଷ୍ଟେନ୍ସି ରଖିକି ପାଠ ପଢ଼ିବା। ଏ ଯେଉଁ 2023ରେ ପିଜି ସରିବା, 23ରୁ 24 ମସିହା ନା, ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ଏତେ କାନ୍ଦିଛି, ଏତେ କଷ୍ଟ କରିଛି, ସେଇଟା କେବଳ ମୁଁ ଜାଣିଛି। ଆଉ କିନ୍ତୁ ସବୁ ପରେ ବି ମୋତେ ଜଣେ ସବୁବେଳେ ବ୍ୟାକଅପ୍ ଦେଉଥିଲେ, ନାଇଁ ହେବ, ନିଶ୍ଚୟ ହେବ। ମୋତେ ଏମିତି ଜଣେ ଥିଲେ କି ରାତି 1 2ଟା ପୂର୍ବରୁ ମୁଁ ତ ବିଛଣାକୁ ଯାଇପାରିବିନି, ଶୋଇପାରିବିନି। ଯେଉଁ 2023-24 ମସିହା ପୁରା ବହୁତ ହାର୍ଡ଼ ୱାର୍କ କରିଛି, ହାର୍ଡ଼ ପରିଶ୍ରମ କରିଛି, ମାନେ ତା'ର ଫଳ ଆଜି ପାଇଛି, ଖୁସି ଲାଗୁଛି। 2022 ମସିହାଟା କାନ୍ଦିକି ଆପଣଙ୍କ ଆଗରେ କହୁଥିଲି କି ସିଲେକ୍ସନ୍ ହେଲାନି, ସେଇଟା ଦୁଃଖର କାନ୍ଦ ଥିଲା। ଏବେ 2024 ଡିସେମ୍ବରରେ ଯେଉଁ ଏକ୍ଜାମ୍ରେ କ୍ୱାଲିଫାଇ ହେଲି, ମୁଁ ନେଟ୍ କ୍ୱାଲିଫାଇ ହେଲି, ଏଇଟା ମୋ ଖୁସିର ନୁହଁ, ଖୁସିରେ କାନ୍ଦୁଛି କି ଆପଣମାନଙ୍କ ଆଗରେ ଆଜି ଦୁଇ କଥା କହିପାରୁଛି କି ଆପଣଙ୍କୁ ବି ଯଦି ମୋର ଇଏଟା ଭଲ ଲାଗେ ଷ୍ଟ୍ରାଟେଜି, ଆପଣ ବି ସେଇଟା ଫଲୋ କରିପାରିବେ କି ଏଇଟା ମୁଁ ଖୁସିରେ ଆଜି କହୁଛି। ତାପରେ ଆଉ ମୁଁ ଏଇଟା ବି କହିବାକୁ ଚାହୁଁଛି, ଯେଉଁଦିନ ରେଜଲ୍ଟ ବାହାରିଲା, ଆକ୍ଚୁଆଲି ସେଦିନ ରାତିଟା ଏତେ ମୁଁ ଭାବୁଥିଲି ନାଇଁ ଦେଖିବିନି, ମନ ଭିତରେ ଥିଲା ଗୋଟେ ପଜିଟିଭ୍ ଥିଲା, ହଁ ହେଇଯିବ, ପ୍ରାୟ ହେଇଯିବ, ହେବ ତ, ମୁଁ ଏତେ କଷ୍ଟ କରିଛି। ତାପରେ ଭାବୁଛି ନାଇଁ ନାଇଁ ଦେଖିବିନି, ଚାଲ ଦେଖିବାନି, ମୁଁ ରାତିରେ ଶୋଇପାରିବିନି ନହେଲେ ଦେଖିଲେ ମନ ଦୁଃଖ ହେବ। ମୋର ଆଉ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ଥିଲା। ମୁଁ ଏମିତି ଦେଖିଲି, ନିଜେ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ନିଜେ ନିଜେ ମୋର ଏମିତି ଇମେଲ୍ ଆଇଡ଼ି ଦେଲି, ନାଁ ଫାଁ ଦେଇକିନା ଯେତେବେଳେ ଦେଖିଲି, ଫାଷ୍ଟ ମୋ ଆଖି ପଡ଼ିଛି ଯେ କ୍ୱାଲିଫାଏଡ଼୍ ଫର୍ PhD। ସେଇଠି ଯେ ମୁଣ୍ଡ କୋଡ଼େଇ କାନ୍ଦିକିନା ମନ ଏତେ ଦୁଃଖ ହେଲା, ଏତେ ପରିଶ୍ରମ କଲି, ଏତେ କଷ୍ଟ କଲି, ଖାଲି PhD ହେଲା। ମୁଁ କାନ୍ଦି ଚାଲିଛି, କାନ୍ଦି ଚାଲିଛି କନଷ୍ଟାଣ୍ଟ। କିନ୍ତୁ ମୋ ହଜବେଣ୍ଡ ଥିଲେ, ମୁଁ ମାର୍କ ବି ଏପର୍ଯ୍ୟନ୍ତ ସେ ଆଖି ପକାଇ ନଥିଲି। ସେ କହିଲେ, ରୁହ, କ'ଣ ହେଇଛି ଦେଖିବା, ଧୈର୍ଯ୍ୟ ଧର। ତାପରେ ସେ ଯେତେବେଳେ ମୁଁ ଦେଖିଲି ମୋର ମାର୍କଟା, ଦେଖିଲା ପରେ ମୋତେ ଫିଲ୍ ହେଲା, ନାହିଁ, ମୋର ତ ଏଥିରେ ହେଇଯିବା କଥା, ତ କାହିଁକି ହେଲାନି? ତାପରେ ଆଖି ପଡ଼ିଲା ଯେ qualified for assistant professor and admission to PhD। ସେତେବେଳେ ମନ ଖୁସି ହେଲା କି ଯାହା ହଉ ହେଇଗଲା, ଏତେ ପରିଶ୍ରମ କରିଥିଲି, ଏତେ କଷ୍ଟ କରିଥିଲି, ଫଳ ମିଳିଲା, ଭଲ ଲାଗିଲା ଟିକେ। ଏଇଟା ମୋର ଗୋଟେ ଛୋଟ ଭିଡ଼ିଓ ଥିଲା, ଆପଣମାନେ ପଚାରିଲେ ମୁଁ କହିଲି। କିନ୍ତୁ ମୋର ଏଇଠି ଯେ ମୁଁ ଏଇଠୁ ଷ୍ଟପ୍ କରିଦେଲି ସେଇଆ ନାହିଁ। ମୋର ମାନେ ଆହୁରି ବି ପ୍ରିପାରେସନ୍ ଜାରି ରହିବ, ଆହୁରି ପରିଶ୍ରମ ଜାରି ରହିବ। ନେକ୍ସଟ ଟାର୍ଗେଟ୍ ମୋର JRF ଅଛି। ଆଉ ମଧ୍ୟ ୟାପରେ ନେକ୍ସଟ SSB exam ପାଇଁ ମୁଁ ମୋର ପ୍ରିପାରେସନ୍ ଜାରି ରଖିଛି, ଆଗକୁ ବି ରଖିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ନେକ୍ସଟ ମୁଁ ଯଦି ନେକ୍ସଟ, ଏଇଟା ତ ଗୋଟେ ଛୋଟ ଭିଡ଼ିଓ ଥିଲା, ନେକ୍ସଟ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ସେଇଥିରେ ମୁଁ ଡିଟେଲ୍ କହିବି ମୁଁ କେଉଁ କେଉଁ ରାଇଟର୍ମାନଙ୍କୁ ମାନେ ବେଶୀ ପଢ଼ୁଥିଲି, କ'ଣ କରୁଥିଲି, କାହାକୁ ବେଶୀ ଫୋକସ୍ କରୁଥିଲି। ତ ଆପଣମାନେ ଯଦି ଏକ୍ସଟ୍ରା ବହୁତ ସାରା କମେଣ୍ଟ କରିବେ, ତାର ବି ଭିଡ଼ିଓ ନେଇକି ଆସିବି। ତ thank you, thanks for watching.